ପୋଖରୀ ଭିତରେ ଡ୍ରେନ୍ ଖୋଳାକୁ ଗ୍ରାମବାସୀଙ୍କର ବିରୋଧ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଖରଡ଼ି ଗ୍ରାମ ପଞ୍ଚାୟତର ବରଡ଼ି ଷୋଳମାଣିଆ ଗ୍ରାମରେ ବ୍ୟବହାର ହେଉଥିବା ପୋଖରୀ ମଧ୍ୟ ଦେଇ ଯାଇଥିବା ଡ୍ରେନ୍କୁ ଗ୍ରାମବାସୀମାନେ ତୀବ୍ର ବିରୋଧ କରିଥିଲେ। ଡ୍ରେନ୍ ହେବା ଦ୍ୱାରା ପାଣିରେ ଅଳିଆ ଆବର୍ଜନା, ମଇଳା, ମଲା ପଶୁପକ୍ଷୀ ଏବଂ ବିଭିନ୍ନ ପ୍ରକାର ଜୀବଜନ୍ତୁ ଡ୍ରେନ୍ ପାଣିରେ ପଡ଼ିବା ଦ୍ୱାରା ପାଣି ବ୍ୟବହାର ନିମନ୍ତେ ବିଭିନ୍ନ ରୋଗ ଆକ୍ରାନ୍ତ ହେବାକୁ ପଡ଼ିବ। ଏଥିନେଇ ଗ୍ରାମବାସୀମାନେ ପୋଖରୀ ଭିତରେ ଦେଇ ଡ୍ରେନ୍ ନ ଯିବାକୁ ବିରୋଧ କରି ସୁକିନ୍ଦା ବ୍ଲକ ବିଡିଓ ବିଶ୍ୱଜିତ ଦାସଙ୍କ ପାଖରେ ଅଭିଯୋଗ କରିଥିଲେ। ହେଲେ ଦୀର୍ଘ 15 ଦିନ ବିତି ଯାଇଥିଲେ ମଧ୍ୟ ସୁକିନ୍ଦାଙ୍କ ବିଡିଓ ବିଶ୍ୱଜିତ ଦାସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଆଗାମୀ ଦିନରେ ଯଦି ଡ୍ରେନ୍ ପୋଖରୀ ଭିତରେ ଯାଏ, ତେବେ ସ୍ଥିତି ଭୟାନକ ପରିସ୍ଥିତି ହେବ ଏବଂ ସୁକିନ୍ଦା ବ୍ଲକ ଘେରାଉ ହେବ ବୋଲି ଷୋଳମାଣିଆ ଗ୍ରାମବାସୀ କହିଥିଲେ। ଏନେଇ ସୁକିନ୍ଦା ବିଡିଓ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଜନ୍ ଓଡ଼ିଶା।
ସେ ଯେଉଁ ତୁରାମ ସାର୍ ବୋଲି ଟୋଲମ ପଟିଆ ଲୋକ ଏଠି ମାଲ ତାଡ଼ୁଥିଲା ଜବରଦସ୍ତ। ଆମେ ସେ ପୋଖରୀ ବାଡ଼ି ସେ ଭାଙ୍ଗୁଥିଲା ଜେସିବି ଗାଡ଼ି ଆଣିକରି। ଆମେ ତାକୁ ଆସିବାରୁ ମନା କଲାରୁ ସେ ମାନିଲା ନାହିଁ, ଜବରଦସ୍ତି ତାଡ଼ୁଥିଲା। ତାପରେ ଆମେ ଗାଁ ସାହି ସମସ୍ତେ ଡକା ଗାଇ ଆସିଲୁ, ତାକୁ ମନା କଲୁ। ସେ ବି ତଥାପି ମାନୁନଥିଲା, ଗଲେ ଆମେ ତାଡ଼ିବୁ। ଆମେ ଜେସିବି ବାଲାକୁ ଧମକ ଚମକ ଟିକେ କଲାଠୁ ସିଏ ତାଡ଼ିଲା ନାହିଁ ଆଉ। ସେ କହିଲା ଜବରଦସ୍ତ ଆମେ ବନ୍ଧ ଭିତରେ ପୁରେଇବୁ, ଆମର ଏଠି ନକ୍ସାରେ ମାଲ ଅଛି, ଆମେ ମାଲ ବାହାର କରିକି ପାଣି ବାହାର କରିକି ନେବୁ। ଆଉ ଜୋର ଜବରଦସ୍ତ କଲେ ଆମେ ଆନ୍ଦୋଳନ କରିବୁ, ଏଠି ଛାଡ଼ିବୁନୁ, ଯାଇ ବ୍ଲକ ଘେରାଉ କରିବୁ ବିଡ଼ିଓଙ୍କୁ।
ଏଇଟା ଯେଉଁ ଡ୍ରେନ୍ ତାଡ଼ିକି ନେଉଛନ୍ତି, ପୋଖରୀ ଭିତରେ ପୂରେଇକି ନେଉଛନ୍ତି, ଆମେ ସେଇଟା ଅଭିଯୋଗ କରିଛୁ, ବିଡ଼ିଓଙ୍କୁ ଦେଇଛୁ। ଯେହେତୁ ବିଡ଼ିଓକୁ ଦେଲାଠୁ ବିଡ଼ିଓ କିଛି ଏପର୍ଯ୍ୟନ୍ତ କିଛି କହୁନାହିଁ କି କିଛି ଜଣାଉନାହିଁ ସୁଦ୍ଧା। ଆଉ ସରପଞ୍ଚକୁ ବି ଗୋଟେ ଲେଖା ଦେଇଛୁ। ତେଣୁକରି ଆମ କହିବା ମତ ଯେ କ'ଣ ଅଳିଆ ଆବର୍ଜନା ଭଲ ମନ୍ଦ କୁତୁରା ମୁତୁରା ପାଣି ଆସିବ, ପୋଖରୀରେ ପଶିବ।
ସରପଞ୍ଚ କ'ଣ ପଦକ୍ଷେପ ନେଲେ?
ସରପଞ୍ଚ ବି କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ଆମେ 6 ମାସ 7 ମାସ ଗାଧଉଥିଲୁ, 6-7 ମାସ ତ ଗାଧେଇ ପାରିବୁନୁ। ଯେଉଁ ପାଣିଟା ରହିଲା, ଡ୍ରେନ୍ ପାଣିଟା, କୁତୁରା ପାଣିଟା ପଶିଲେ ଏ ଖତ ପାଣି ଭଲ ମନ୍ଦ ଗୁଅ ଭଲ ମନ୍ଦ ଅଦ୍ରମା, ମାନେ ଆମର ତ ଏଠି ପାଇଖାନା କାହା ଘରେ ନାହିଁ। ଗରିବ ଲୋକ ଖଟିଲେ ଖାଉଛୁ, ନହେଲେ ନାହିଁ। ଆମେ ଏତେ ଆଣିବୁ କେଉଁଠୁ ଯେ ଭଲ ମନ୍ଦ ଆଜି ରୋଗ ବାଗଟା ହେଲା। ତାପରେ ଏଇନା ସଟ୍ଡାଉନ୍ ଲକଡାଉନ୍ ଚାଲିଛି। ଆମେ ତ କହିଲା ଭଳିଆ ଘରେ ତେଲ ଥିଲେ ଲୁଣ ନାହିଁ, ଲୁଣ ଥିଲେ ଚାଉଳ ବି ମିଳୁନି, ଆମେ ଖାଇବା ପାଇଁ ଠିକ୍ସେ ପାଉନୁ। ତ ଆମେ ଏତେ ଆଉ କେଉଁଠୁ କ'ଣ କେମିତି କରିବୁ? ବିଡ଼ିଓ କିଛି ଅବଜେକ୍ସନ୍ ନେଉନାହାନ୍ତି, ଆମେ ଆନ୍ଦୋଳନ କରିବୁ।
କତ ଗାଡ଼ିଆ ଅଛି, ମଇଳା ପାଣି ଦୁନିଆ ପଶିବ ବନ୍ଧ ଭିତରେ। ତେଣୁକରି ଛୁଆ ପିଲା ଗାଧୋଇ ପାରିବେନି କି ହଇରାଣ ହେବେ। ଆଉ କୁଣ୍ଡିଆ ଗଛ ଦୁନିଆ ଇତ୍ୟାଦି ହେଉଛି। ଆଗାମୀ ଦିନରେ ପୁଣି ନହେଲେ ବିଲ ବ୍ଲକ ଘେରାଉ କରିବାକୁ ପଡ଼ିବ ଆଉ।